ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ସମ୍ବଲପୁରୀ ଶାଢ଼ୀର ବୁଣାକାର ମାନକେ ଶୁଭେଚ୍ଛା ଆଉ କୃତଜ୍ଞତା ଜଣାଇଛନ୍ ପ୍ରସିଦ୍ଧ ଅଭିନେତ୍ରୀ ବିଦ୍ୟା ବାଳନ। ସୂଚନା ଥାଉ ଯେ ତାଙ୍କର ଫିଲ୍ମ ଶକୁନ୍ତଲା ଦେବୀର ପ୍ରମୋସନ ବେଳେ ବିଦ୍ୟା ବିଶେଷ ପ୍ରକାରର ଶାଢ଼ୀ ପିନ୍ଧିଥିଲେ ଆଉ ଖୁବ୍ ସୁନ୍ଦର ଦିଶୁଥିଲେ। ଶାଢ଼ୀ ପିନ୍ଧିକରି ସେ ବହୁତ ଖୁସି ଥିଲେ। ଉକ୍ତ ଶାଢ଼ୀରେ ଗାଣିତିକ ସମୀକରଣର ଚିତ୍ର ରହିছে। ଉକ୍ତ ଶାଢ଼ୀକେ ସୋନପୁର ଜିଲ୍ଲାର କେନ୍ଦୁପାଲି ଗାଁର ରମାକାନ୍ତ ମେହେର ବୁନିଥିବା ଆଉ ଭୁବନେଶ୍ୱରର ଉତ୍କଳ ମିତ୍ର ସଂସ୍ଥା ତାର ବ୍ରାଣ୍ଡିଂ କରିଥିବାର ସୂଚନା ଦେଇଛନ୍ ବିଦ୍ୟା। ଉକ୍ତ ଶାଢ଼ୀକେ ତିଆରି କରବାର ଲାଗି ରମାକାନ୍ତକେ ଏକ ମାସ ସମୟ ଲାଗିଥିଲା। ଫିଲ୍ମ ଶକୁନ୍ତଲା ଦେବୀରେ ସମ୍ବଲପୁରୀ ଶାଢ଼ୀ ବ୍ୟବହାର ହେଇଥିବା ଯୋଗୁଁ ଆଶା କରାଯାଉଛି ଯେ ବିଶ୍ୱ ବଜାରରେ ସମ୍ବଲପୁରୀ ଶାଢ଼ୀର ଡିମାଣ୍ଡ ବଢ଼ିପାରେ। ଧନ୍ୟବାଦ, ଜୁହାର।
सभी ସମ୍ବଲପୁରୀ कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ।